ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂତନ ଅଧ୍ୟାୟ ପଢ଼ିବା, ଯେଉଁଟାକି ହେଲା କ'ଣ? ତ୍ରିକୋଣମିତି। ଇଂଲିଶରେ କହିଲେ ଆମେ କ'ଣ କହୁଛେ? ଟ୍ରିଗୋନୋମେଟ୍ରି। ଏଇ ତ୍ରିକୋଣମିତି ଶବ୍ଦର ଅର୍ଥ ହେଲା କ'ଣ ନା ତିନି କୋଣର ପରିମାପ। ତିନି କୋଣର ପରିମାପ ହେଲା କି ଆମର ତ୍ରିକୋଣମିତି। ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହିତ ସମ୍ପୃକ୍ତ, ଯେଉଁଟା କି ଆମର ଗ୍ରୀକ୍ ଜ୍ୟୋତିର୍ବିଦ ହିପର୍କସ୍ ଆମର ତ୍ରିକୋଣମିତିର ଆବିଷ୍କାର କରିଥିଲେ। କିଏ ନା ଗ୍ରୀକ୍ ଜ୍ୟୋତିର୍ବିଦ ହିପର୍କସ୍। ତ ସେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ କ'ଣ ନା ମନେକର ହେଉଛି ଆମର ଏବିସି ଏକ ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ଏବିସି ଏକ ସମକୋଣୀ ତ୍ରିଭୁଜ। ଏବଂ ଏଇ ଏବିସି ସମକୋଣୀ ତ୍ରିଭୁଜର ନାମ ଦେଲି ମୁଁ ଏବିସି। ଏହାର ବି କୋଣଟି କ'ଣ ରହିଲା ଆମର ସମକୋଣ। ତାହେଲେ ସି କୋଣ ବା ବି ସି ଏ କୋଣ ଏବଂ ବି ଏ ସି କୋଣ ଦୁଇଟି କି କୋଣ ହେବ ଆମର? ସୂକ୍ଷ୍ମ କୋଣ। ଦୁଇଟି କି କୋଣ ଆସିବ ଆମର? ସୂକ୍ଷ୍ମ କୋଣ ଆସିବ। ତାହେଲେ ଏଇ ଯୋଉ ଦୁଇ ସୂକ୍ଷ୍ମ କୋଣ ମଧ୍ୟରୁ ଯେକୌଣସି ଗୋଟିଏ କୋଣ, ଯେକୌଣସି ଆମର କ'ଣ ଗୋଟିଏ କୋଣ ର ପରିମାଣକୁ ଆମେ କ'ଣ ନେଲେ? ଥିଟା ନେଲେ। କ'ଣ ନେଲେ ଆମର? ଧର ଆମର ବି ସି ଏ କୋଣଟିର ପରିମାଣ ଆମର ଥିଟା। ଥିଟା ହେଲା କ'ଣ ନା ଏଟା ଆମର ଥିଟା ଏକ ଗ୍ରୀକ ଅକ୍ଷର ହେଲା ଏବଂ ଏହାକୁ ଆମେ କ'ଣ କହୁଛେ? ଥିଟା କହୁଛେ, ଯୋଉଟା କି ସି କୋଣର ପରିମାଣ। ଏହା ଏକ ସମକୋଣୀ ତ୍ରିଭୁଜ ଥିଲା। ତେଣୁ ସମକୋଣୀ ତ୍ରିଭୁଜର ଏସି ରହିଲା କି ଆମର କର୍ଣ୍ଣ, ହାଇପୋଟେନାସ। ଆମେ କ'ଣ ନଉଥିଲେ? ଏଚ୍। ବିସି ହେଲା ତାହେଲେ ଭୂମି। ଭୂମିକି କ'ଣ ନଉଥିଲେ? ବେସ୍, ବି ନଉଥିଲେ। ଇଏ ହେଲା ଏବି କିଏ? ଲମ୍ବ। ଲମ୍ବକୁ କ'ଣ ନଉଥିଲେ ଆମେ? ପି ନଉଥିଲେ। ଇଏ ଆମର ଥିଲା ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ। ଏଠି ଏବେ ଆମେ ପୁଣି ପାଉଥିଲେ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ କିଏ ପାଉଥିଲେ ଆମେ ନା ଏ ସ୍କୋୟାର is equal to କିଏ ପାଇଲେ ଆମେ? ପି ସ୍କୋୟାର ପ୍ଲସ୍ କ'ଣ? ବି ସ୍କୋୟାର ରହିଥିଲା। ତ ଏଇଠି ଆମର ଏଇ ଯୋଉ ଦୁଇ ବାହୁ, ଯେକୌଣସି ଦୁଇ ବାହୁ ଏ ବି ଏବଂ ବି ସି ହେଇପାରେ ବା ଆମର ଏସି ଏବଂ ବି ସି ହେଇପାରେ, ଏଇ ଯୋଉ ପି, ଏଚ୍ ଏବଂ ବି ରହିଲା, ସେଇ ମଧ୍ୟରୁ ଯେକୌଣସି ଦୁଇ ଗୋଟି ବାହୁର ଅନୁପାତ ହେଉଛି ଏକ ତ୍ରିକୋଣମିତିକ ଅନୁପାତ। ତାହେଲେ ସେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମର ଛଅ ଗୋଟି ରହୁଛି। କେତେ ଗୋଟି ରହୁଛି? ଛଅ ଗୋଟି ରହୁଛି। ଗୋଟେ ହେଲା କ'ଣ ଆମର? ସାଇନ୍। ତାପରେ ଆସିଲା କି ଆମର? କୋସାଇନ୍। ତାପରେ ଆସିଲା ଆମର ଟାନଜେଣ୍ଟ। ତାପରେ ଆସିଲା କିଏ ନା କୋ ଟାନଜେଣ୍ଟ। ତାପରେ ଆସିଲା କିଏ? ସେକାଣ୍ଟ। ତାପରେ କିଏ ଆସିଲା ଆମର? କୋସେକାଣ୍ଟ। ଏଇ ହେଲା ଆମର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ରହୁଛି। ଯଦି ଆମେ ଏଗୁଡ଼ିକ ସଂଖ୍ୟା ରୂପରେ ନେବା, ତାହେଲେ ଇଏ ହେଲା କିଏ ଆମର? ସାଇନ୍ ହେଲା। ଇଏ କ'ଣ କହିବା ଆମେ? କସ୍ କହିବା। ଏହାକୁ କ'ଣ କହିବା ଆମେ? ଟାନ୍ କହିବା। ଏବଂ ଏହାକୁ କ'ଣ କହିବା ତାହେଲେ ଆମେ? କଟ୍ କହିବା। ଏବଂ ତା ପରବର୍ତ୍ତୀ ଯୋଉଟା ସେକେଣ୍ଟ ଥିଲା, ତାକୁ କ'ଣ କହିପାରିବା ଆମେ? ସେକ୍ କହିପାରିବା। ଏବଂ କୋ ସେକେଣ୍ଟକୁ କ'ଣ କହିପାରିବା ଆମେ ତାହେଲେ? କସେକ୍ କହିପାରିବା। ଏହିପରି ଆମର ରହୁଛି କେତେ ଗୋଟି ତାହେଲେ ଆମର? ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ରହୁଛି। ତାହେଲେ ଆମର ଏଇ ତ୍ରିକୋଣମିତିକ ଅନୁପାତ କହିଲି ଯେ ଦୁଇଟି ବାହୁର, ସେ ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର କ'ଣ ଅନୁପାତ ଅଟେ। ତାହେଲେ ଆମର ପ୍ରଥମେ ଆସିଲା ସାଇନ୍। ଏଇଟା କାହାର ଅନୁପାତ ରହୁଛି? କୋଉ ଦୁଇ ବାହୁର ଅନୁପାତ ରହୁଛି? ତାହେଲେ ସାଇନ୍ ଥିଟା, ଯୋଉଟା କି ଆମେ ଆମର ସି କୋଣଟିର ପରିମାଣ, ଏଠି ଆଉ ଥିଟା ଡିଗ୍ରୀ ଲେଖାଯାଏ ନାହିଁ, କେବଳ ଥିଟା। ତାହେଲେ sine theta is equal to କିଏ ଆସିବ ଆମର ନା sine theta is equal to ହେଇଯିବ ଆମର ପି ବାଇ ଏଚ୍। ପି କହିଲେ ଆମର ଲମ୍ବ, ବାଇ କିଏ ହେଲା ଆମର? କର୍ଣ୍ଣ। କସ୍ ଥିଟା ସେମିତି କିଏ ଆସିଯିବ ଆମର ନା ବି ବାଇ ଏଚ୍। ଟାନ୍ ଥିଟା କିଏ ଆସିଯିବ ଆମର ନା P by B. Cot theta କିଏ ଆସିଯିବ ନା B by P. Sec theta କିଏ ଆସିବ ଆମର? ସେକ୍ ଥିଟା କିଏ ଆସିବ ନା H by B. Cosec theta କିଏ ଆସିବ? H by P. ଏ ହେଲା ଆମର ଛଅ ଗୋଟି ତ୍ରିକୋଣମିତିକ କୋଣ ଅନୁପାତ।
ତ ଏଇଠି ଆମେ ଲକ୍ଷ୍ୟ କଲେ ଆହୁରି ନୂଆ ନୂଆ ସୂତ୍ର ଏଇଠୁ ଆମେ ପାଇପାରିବା। କ'ଣ କ'ଣ ସୂତ୍ର ପାଇପାରିବା ତାହେଲେ ଦେଖ। ତାହେଲେ ଏବେ ଦେଖ, ସେଇ ତ୍ରିକୋଣମିତିକ ଅନୁପାତ ଯୋଉ ଛଅ ଗୋଟି ଥିଲା, ତାଙ୍କ ମଧ୍ୟରେ କ'ଣ କ'ଣ ସମ୍ପର୍କ ଆମର ରହୁଛି। ଏଇଠି ଦେଖ, ଆମେ ପାଇଥିଲୁ sin theta p by h, cos theta b by h, tan theta p by b, cot theta b by p, sec theta h by p, cosec ହେଲା h by କ'ଣ p ରହୁଥିଲା। ତାହେଲେ sin ଏବଂ cos କୁ ଯଦି ଆମେ ଗୁଣିଦେବା, ତାହେଲେ ଦେଖ, h h କଟିଯିବ, p p ମଧ୍ୟ କ'ଣ ହେବ? କଟିଯିବ। sin into କିଏ କଲେ ଆମେ? Cosec କଲେ। ତାହେଲେ sin ହେଲା କି ଆମର ନା p by h ହେଲା ଏବଂ cosec ହେଲା କିଏ? H by p। କଟି ଯାଉଛି, is equal to କିଏ ହେଲା ଆମର? 1 ହେଲା। ତାହେଲେ sin theta into cosec theta is equal to 1। ଦୁଇଟି ସଂଖ୍ୟାର ଗୁଣଫଳ ଯଦି ଏକ ହେବ, ଗୋଟିଏ ଅପରଟିଏ କ'ଣ କୁହାଯାଉଥିଲା ଆମର? ବ୍ୟୁତ୍କ୍ରମ କୁହାଯାଉଥିଲା। ତାହେଲେ ଏହା କି ସମ୍ପର୍କ ଆସୁଛି ଆମର? ବ୍ୟୁତ୍କ୍ରମ ସମ୍ପର୍କ ଆସୁଛି। ତାହେଲେ sin theta is equal to କିଏ ହେଇପାରିବ ନା sin theta is equal to 1 by କିଏ? Cosec theta ହେବ। ଏବଂ cosec theta is equal to କିଏ ହେଇପାରିବ ନା 1 by କ'ଣ ଆସିବ ଆମର? Sin theta ଆସିବ। ତେଣୁ sin theta କୁ ଆମେ ଲେଖିପାରିବା 1 by କ'ଣ ଆସିବ ଆମର? Cosec theta। ଏବଂ cosec theta କୁ କ'ଣ ଲେଖିପାରିବା ନା 1 by କିଏ? Sin theta ଲେଖିପାରିବା। ସେହିପରି ଆହୁରି ମଧ୍ୟ ଆମର ରହୁଛି, କିଏ କିଏ ରହୁଛି ଦେଖ। Tan ଆଉ କିଏ ରହିଲା ଆମର? ତାହେଲେ sin ସହିତ କିଏ ଆସିଲା ଆମର? Cosec ବ୍ୟୁତ୍କ୍ରମ। ଏବେ ସେମିତି ଆସିପାରିବ। ଦେଖ, cos ସହିତ କିଏ ଆସିବ ଆମର? Sec ଆସିପାରିବ। ତାହେଲେ ଏହାକୁ ଲେଖିପାରିବା 1 ବାଇ କିଏ ଆସିବ ଆମର? Sec theta। ସେମିତି ଆମର sec କୁ କ'ଣ ଲେଖିପାରିବା ତାହେଲେ? 1 ବାଇ କ'ଣ ଲେଖିପାରିବା? Cos theta। ଏବଂ ଦେଖ, tan ସହିତ ସେମିତି cot ର ବ୍ୟୁତ୍କ୍ରମ ରହୁଛି, ଯୋଉଟା କି ଆମର tan theta ଏବଂ cot theta କୁ ଗୁଣିଲେ କେତେ ଆସୁଛି ଆମର? 1 ଆସୁଛି। ତେଣୁ tan କୁ ଲେଖିପାରିବା 1 ବାଇ କ'ଣ? Cot theta। ଏବଂ cot କୁ ଲେଖିପାରିବା କିଏ? 1 ବାଇ କିଏ? Tan theta। ଏଇଟା ଥିଲା କି ସମ୍ପର୍କ ଆମର? ଏଇଟା ଥିଲା ଆମର ବ୍ୟୁତ୍କ୍ରମ ସମ୍ପର୍କ ଥିଲା, ଯୋଉଟା କି ଆମର sin theta into cosec theta is equal to 1 ଆସିବ। ସେହିପରି ଆମର tan theta into କିଏ? Cot theta is equal to ମଧ୍ୟ କିଏ ଆସିବ? 1 ଆସିବ। ଏବଂ ଆଉ ଗୋଟେ ଯୋଉଟା କି କିଏ ରହିଲା ଆମର? Tan theta ଏବଂ cot theta, cos ଏବଂ କିଏ? Sec। ଏବଂ cos theta into କିଏ? Sec theta is equal to କିଏ ଆସିବ ଆମର? 1 ଆସିପାରିବ। ଇଏ ଥିଲା ଆମର କି ସମ୍ପର୍କ ଆମର? ବ୍ୟୁତ୍କ୍ରମ ସମ୍ପର୍କ। ମାନେ ତ୍ରିକୋଣମିତିକ ଅନୁପାତ ମଧ୍ୟରେ କି ସମ୍ପର୍କ ଆସିଲା ଆମର? ବ୍ୟୁତ୍କ୍ରମ ସମ୍ପର୍କ। ଏବେ ଦେଖିବା ଆଉ କ'ଣ ସମ୍ପର୍କ ରହୁଛି ନା ଆହୁରି ସମ୍ପର୍କ ଅଛି। ବର୍ଗ ସମ୍ପର୍କ, ଯୋଉଟା କି ହେଲା ସ୍କୋୟାର ରିଲେସନ। ସ୍କୋୟାର ରିଲେସନ କ'ଣ? ସ୍କୋୟାର ବୋଲେ ଆମେ ଜାଣିଥିଲୁ ଗୋଟିଏ ସଂଖ୍ୟାକୁ ଆଉ ଗୋଟିଏ ସଂଖ୍ୟା ସହ ଗୁଣିଲେ। ଏଠି ଧର ଆମର ସେଇଟା ରହିଲା ଯେ sin theta into sin theta ସମାନ କିଏ ହେଇଯିବ ନା sin ଥିଟାର ସ୍କୋୟାର, ବା ଏହାକୁ ଲେଖିପାରିବା କିଏ ଆମେ ନା sin square theta. ସେମିତି ଅନ୍ୟ ତ୍ରିକୋଣମିତିକ ଆମର ଅନୁପାତର ବର୍ଗକୁ ମଧ୍ୟ ଆମେ ସେଇ ପ୍ରକାର ଲେଖିପାରିବା, ଯେପରି ଆମର cos square theta, tan square theta, sec square theta, cosec square theta, ଏହିପରି ଭାବରେ ଆମେ ଲେଖିପାରିବା। ତାହେଲେ ଏଇ ବର୍ଗ ସମ୍ପର୍କଟି କ'ଣ ରହୁଛି ନା ବର୍ଗ ସମ୍ପର୍କଟି ରହୁଛି, ପ୍ରଥମରେ ଆମର ରହୁଛି କିଏ ନା sin square theta plus cos square theta। Sin square theta ଏବଂ cos square theta କୁ ମିଶାଇଲେ କେତେ ହବ ଆମର? 1 ଆସିପାରିବ। Sin square theta plus cos square theta is equal to କି ଆସିପାରିବ ଆମର? 1 ଆସିପାରିବ ବା is equal to 1 ହେବ। ଆମେ ପ୍ରମାଣ କରିକି ଦେଖିବା। ତାହେଲେ LHS ରେ ରହୁଛି କି ଆମର sin square theta plus କିଏ? Sin square theta plus କିଏ ରହିଲା ଆମର? Cos square theta। Sin square theta plus କିଏ ରହୁଛି ଆମର? Cos square theta। ତାହେଲେ sin square କଲେ p by କିଏ ହେଲା? H ର ସ୍କୋୟାର। Cos ସେମିତି ସୂତ୍ର କିଏ? B by h ର ସ୍କୋୟାର। ତାହେଲେ ଇଏ ହେଲା କିଏ? P square by କିଏ? H square। ଇଏ କିଏ ହେଲା? B square by h square। ଲସାଗୁ କିଏ ହେଲା ଆମର? H square। ତାହେଲେ p square plus b square, ମୁଁ ପୂର୍ବରୁ କହି ଉପପାଦ୍ୟରେ p square plus b square is equal to କିଏ? H square by h square is equal to କିଏ ହେଉଛି ଆମର? 1। RHS ପାଉଛେ ନା RHS ପାଇପାରୁନ? ତାହେଲେ ବର୍ଗ ସୂତ୍ରଟି କ'ଣ ରହିଲା ଆମର? ବର୍ଗ ସମ୍ପର୍କ ନା ଆମର ବର୍ଗ ସମ୍ପର୍କଟି ହେଲା sin square theta plus cos square theta is equal to କିଏ ହେଲା ଆମର? 1 ହେଲା।
ଦେଖ, ସେଇଠୁ ଆମେ ଅନ୍ୟ ଆହୁରି ସୂତ୍ର ପାଇପାରିବା। କ'ଣ ଆହୁରି ସୂତ୍ର ପାଇପାରିବା? ଏଇଠି ଆମେ ଲକ୍ଷ୍ୟ କର ଯେ sin square theta is equal to କିଏ ହେବ ନା sin square theta is equal to ହେବ 1 ମାଇନସ୍ କିଏ? Cos square theta। ତାହେଲେ ଆମର sin theta is equal to ପୁଣି ଆଉ ଏକ ସୂତ୍ର ପାଇଯିବା, 1 ମାଇନସ୍ କିଏ ନା cos square theta ର ସ୍କୋୟାର ରୁଟ୍ ବା square root of 1 minus cos square theta। ସେହିପରି ଆମେ cos ର ପାଇବା ନା cos square theta is equal to କିଏ ହେବ? 1 ମାଇନସ୍ କିଏ ହେବ ଆମର? Sin square theta। ଏବଂ cos theta is equal to କିଏ ଆସିବ ନା ସ୍କୋୟାର ରୁଟ୍ ଅଫ କିଏ? 1 minus sin square theta। ଜାଣିପାରିଲେ? ଇଏ ହେଲା ଗୋଟିଏ ଆମର କ'ଣ ତ୍ରିକୋଣମିତିକ ଯୋଉ ଅନୁପାତ ରହିଛି, ତାଙ୍କର ମଧ୍ୟରେ କୋଉ ସମ୍ପର୍କ ଆମର? ବର୍ଗ ସମ୍ପର୍କ। ଆହୁରି ଆମର ବର୍ଗ ସମ୍ପର୍କ ରହୁଛି, ଯୋଉଟା କି ଆମର ଦୁଇରେ ଆସିଗଲା କି ଆମର ନା sec square theta minus ହେଲା ଆମର tan square theta is equal to କିଏ? 1। ଏଇଠି ମଧ୍ୟ ଆମେ ପାଇପାରିବା। ତାହେଲେ sec square theta is equal to କିଏ ହବ ନା 1 plus tan square theta ଏବଂ sec theta is equal to କିଏ ହବ ନା ସ୍କୋୟାର ରୁଟ୍ ଅଫ କାହାର? 1 plus tan square theta ର। ଆଉ ଦୁଇଟି ଆମେ ପାଇଗଲୁ। ପୁଣି ସେହିପରି ଆମର tan square theta କିଏ ହେବ ନା tan square theta is equal to କିଏ ହେଇଯିବ ଆମର? Sec square theta minus କିଏ ଆସିବ ଆମର? 1। Tan theta is equal to କିଏ ହେଇଯିବ ନା ସ୍କୋୟାର ରୁଟ୍ ଅଫ କାହାର? Sec square theta minus କିଏ? 1। ଏହିପରି ଆମର ଇଏ ହେଲା ଦୁଇ ନମ୍ବର କ'ଣ ବର୍ଗ ସମ୍ପର୍କ, ଯୋଉଟା କି ତ୍ରିକୋଣମିତିକ ଅନୁପାତ। ତାପରେ ତୃତୀୟରେ ଆଉ ଏକ ଅଛି। କ'ଣ ରହିଛି ତୃତୀୟରେ ନା ତୃତୀୟରେ ଅଛି ଆମର cosec square theta minus cot square theta is equal to କିଏ? 1। ଏଇଠୁ ଆମେ ପାଇପାରିବା cosec square theta is equal to କିଏ ହବ ନା 1 ପ୍ଲସ୍ କିଏ ଆସିବ ଆମର? 1 plus cot square theta ଏବଂ cosec theta is equal to ତାହେଲେ କିଏ ହବ ନା ସ୍କୋୟାର ରୁଟ୍ ଅଫ କିଏ? 1 plus cot square theta। ସେହିପରି ଆମର ଆଉ କ'ଣ ରହୁଛି? ଯଦି ଆମେ cot square କୁ ନବା, ତାହେଲେ cot square ଡାହାଣକୁ ପଳେଇବ, 1 ବାମକୁ ଆସିବ। ତାହେଲେ cot square theta is equal to କିଏ ହବ ଆମର? 1। ଆମର କ'ଣ ରହୁଛି? ଏ ଆମର cot square ଡାହାଣକୁ ପଳେଇଲା, 1 ଟା ଆମର ବାମକୁ ଆସିଲା। ତାହେଲେ cot square theta is equal to କିଏ ହେଇଯାଉଛି ଆମର ନା cosec square theta minus କିଏ? 1। ଏବଂ cot theta କିଏ ହେଇଯିବ ନା ସ୍କୋୟାର ରୁଟ୍ ଅଫ କିଏ? Cosec square theta minus କିଏ? 1। ଏ ଗଲା ଆମର ତ୍ରିକୋଣମିତିକ ଯୋଉ ଅନୁପାତ ରହୁଥିଲା, ତାଙ୍କ ମଧ୍ୟରେ ଆମର ବର୍ଗ ସମ୍ପର୍କ ରହୁଥିଲା। ଆଉ ଗୋଟେ ସମ୍ପର୍କ କ'ଣ ରହୁଛି ଆମର? ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କଟି କ'ଣ ନା ଆମର tan theta is equal to କିଏ ହଉଛି ଆମର ନା sin theta by cos theta। ଏଟା ତମେ ନିଜେ ମଧ୍ୟ ପ୍ରମାଣ କରିପାରିବ, ଯୋଉଟା କି tan theta is equal to ଆମର କ'ଣ p by b ନେଇକି ଆମେ ତମେ ପ୍ରମାଣ ମଧ୍ୟ କରିପାରିବ। ସେହିପରି cot theta, cot ଟା ଥିଲା ଆମର tan ର କ'ଣ ବ୍ୟତିକ୍ରମ ଥିଲା, ତାହେଲେ ଏହାର ମଧ୍ୟ ବ୍ୟତିକ୍ରମ ହେଇଯିବ। ତାହେଲେ cos theta Bai କି ହେଲା ଆମର? Sin theta ରହିଲା। ଆମେ ତାହେଲେ କେତେ ଗୁଡ଼ିଏ ଆମର ତ୍ରିକୋଣମିତିକ ଅନୁପାତ ଜାଣିଲେ ଏବଂ ସେ ତ୍ରିକୋଣମିତିକ ଅନୁପାତ ଆମର କିପରି ବାହାର କରିବା, ଯେ ମୁଁ କହିଛି ଗୋଟିଏ ସମ୍ପର୍କ ସହିତ, ଗୋଟିଏ ତ୍ରିକୋଣମିତିକ ଅନୁପାତ ସହିତ ଅନ୍ୟ ଗୁଡ଼ିକର ମଧ୍ୟ ସମ୍ପର୍କ ରହୁଛି। ତାହେଲେ ଆମେ କିପରି ବାହାର କରିବା, କେତେକ ପ୍ରଶ୍ନରେ ଆମେ ସମାଧାନ କରିବା, ତାହେଲେ ଜାଣିପାରିବା। ପ୍ରଶ୍ନଟି କ'ଣ ନା cos theta is equal to 3 by 5 ହେଲେ, cos theta is equal to 3 by 5 ହେଲେ ଅନ୍ୟ ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କର। ତାହେଲେ କ'ଣ ଦିଆଗଲା ଆମକୁ ନା cos theta is equal to ଦିଆଗଲା ଆମର 3 by 5। ଆମେ ଜାଣିଛୁ, କ'ଣ ଜାଣିଛୁ ନା ଆମେ ଜାଣିଛୁ cos theta is equal to କିଏ ଆମର? B by କିଏ? H। ତାହେଲେ ଆମର ପ୍ରଶ୍ନ ଅନୁସାରେ କ'ଣ ଆସିଯାଉଛି ନା ପ୍ରଶ୍ନ ଅନୁସାରେ ଆସୁଛି ଆମର b by h is equal to କିଏ ଆସୁଛି ଆମର? 3 by 5 ଆସୁଛି। ଏଟାକୁ ଯଦି ଆମେ ଏକାନ୍ତର ଅନୁପାତର ସୂତ୍ର ଅନୁସାରେ ଏକାନ୍ତର କରିବା, ତାହେଲେ b by 3 is equal to h by କିଏ? 5 is equal to ଆମର k ନେଲେ ମନେ କରାଯାଉ। ତାହେଲେ k ଯଦି ନେଲେ ଆମେ ଏବେ ଆମେ ବାହାର କରିପାରିବା। ଦେଖ, ଏଇଟା ଯଦି k ସହିତ ସମାନ ହେବ, that's imply b is equal to କିଏ ହେବ? 3k। ଏବଂ ଏଇଟା ଯଦି k ସହିତ ସମାନ ହେବ, h by 5 is equal to k ସହିତ ସମାନ ହେଲେ h is equal to କିଏ ଆସିବ? 5k ହେବ। ତାହେଲେ ଆମର ତିନି ଗୋଟି ଆମର ଦରକାର। କିଏ କିଏ? ଗୋଟେ ହେଲା b ଆମର 3k ରହିଲା, h ରହିଲା କି ଆମର 5k। ଆଉ କ'ଣ ବାହାର କରିବା ପାଇଁ ପଡ଼ିବ ଆମର? P ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମର P is equal to, ଆମେ ଜାଣୁ P is equal to କିଏ ସୂତ୍ର ହେବ ଆମର ନା a square minus b square ର କ'ଣ ରୁଟ୍ ଓଭର ହେବ। ତାହେଲେ 5k ର ସ୍କୋୟାର ମାଇନସ୍ କିଏ ହେଲା 3k ର ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ ଇଏ ହେଲା 25k k square, ଇଏ କେତେ ହେଲା 9k square ର ରୁଟ୍ ଓଭର କେତେ ହେଇଗଲା ଆମର 16k square ର ରୁଟ୍ ଓଭର is equal to କିଏ ଆସିଲା ଆମର 4k। P ମଧ୍ୟ ପାଇଗଲୁ ଆମେ କେତେ 4k। ଏବେ ଅନ୍ୟ ତ୍ରିକୋଣମିତିକ ଯୋଉ ଅନୁପାତ ରହିଛି, ଆଉ ଏଠି ତ cos theta ଦିଆହେଇଛି, ଆଉ ପାଞ୍ଚଟା ରହିଛି, ସେମାନଙ୍କର ମାନ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ କିଏ କିଏ ରହିଲେ ସେଗୁଡ଼ିକର ମାନ ଆମର sin theta, ଏଟାର ମାନ ବାହାର କରିବା ପାଇଁ ପଡ଼ିବ। Sin ପରେ କିଏ ଆମର tan ର ବାହାର କରିବା ପାଇଁ ପଡ଼ିବ। Tan ପରେ କାହାର ବାହାର କରିବା ଆମେ? Cot ର ବାହାର କରିବା। Cot ପରେ କିଏ sec ର ବାହାର କରିବା। Sec ପରେ cosec। ଏହିପରି ତ୍ରିକୋଣମିତିକ ଅନୁପାତ ଏମାନଙ୍କର ଆମେ କ'ଣ ମାନ ନିର୍ଣ୍ଣୟ ଅନୁପାତ ନିର୍ଣ୍ଣୟ କରିବା। Sin theta କିଏ ଥିଲା ସୂତ୍ର ଆମର? P by h ଥିଲା। ତାହେଲେ P by h ହେଲେ P ଦେଖ କେତେ ରହିଥିଲା ଆମର? P ରହିଥିଲା କେତେ ଆମର? କେତେ ବାହାରିଛି? 4k। ତାହେଲେ 4k Bai କିଏ ହେଲା ଆମର 5k। K K କଟିଗଲା, କେତେ ହେଲା 4 by 5। ସେମିତି tan ଟା କିଏ ଥିଲା ଆମର? P by B। ତାହେଲେ P ହେଲା 4k, B ହେଉଛି କେତେ 3k। ତାହେଲେ K K କଟୁଛି, କେତେ ରହିଲା 4 by 3। Cot ସେମିତି କିଏ ଥିଲା ଆମର B by P। B by P କହିଲେ କେତେ ହେଲା 3k by 4k is equal to 3 by 4। Sec ଟା କିଏ ଥିଲା ଆମର h by B। ତାହେଲେ h ହେଲା କି ଆମର 5k by କି ଆମର b ଟା କେତେ 3k। ତାହେଲେ କିଏ ଆସିଲା 5 by 3। Cosec ଟା କିଏ ଥିଲା ଆମର h by କିଏ P। ତାହେଲେ h ଥିଲା କେତେ ଆମର 5k ଏବଂ P ଥିଲା କେତେ ଆମର 4k। କେତେ ହଉଛି ତାହେଲେ 5 by 4। ଜାଣି ହେଲା ନା ଜାଣି ହେଲା ନାହିଁ? ଆମେ ଆଉ ଏକ ପ୍ରଶ୍ନକୁ ଯିବା, ଆଉ ଏକ ପ୍ରଶ୍ନ ଦେଖିବା। ପ୍ରଶ୍ନଟି କ'ଣ ନା ଯଦି cot theta is equal to a by b, cot theta is equal to a by b, ତାହେଲେ ଆମର ପ୍ରମାଣ ଆମର କ'ଣ କରିବା ପାଇଁ ପଡ଼ିବ ନା a cos theta minus b sin theta by a cos theta minus k b sin theta by a cos theta plus b sin theta ର ମୂଲ୍ୟ ନିରୂପଣ କର। କ'ଣ କରିବା ପାଇଁ ପଡ଼ିବ ତାହେଲେ ଆମକୁ ନା a cos theta minus b sin theta by a cos theta plus b sin theta ର ମୂଲ୍ୟ ନିରୂପଣ କରିବା ପାଇଁ ପଡ଼ିବ। ଯୋଉଠି କ'ଣ ଦିଆଯାଉଛି ନା cot theta is equal to ଦିଆହେଲା କି ଆମର a by b, ଏଇଟା ଆମକୁ ଦିଆଯାଇଛି। ଯୋଉଟା କି ଭାଗକ୍ରିୟା ଆରେ ଆମର ଯୋଉ ସୂତ୍ରଟି ଆମେ ପାଇଥିଲୁ cot theta ର ସୂତ୍ର କିଏ ଥିଲା ଆମର ନା cos theta by କିଏ sin theta। କାହିଁକି ଆମେ ଏଇଠି cos by sin ନେଲୁ ନା ଏଇଠି କେବଳ ଆମକୁ cos ଏବଂ sin ର ମାନ ଦରକାର ଅଛି। ତେଣୁ ସେଇ ସୂତ୍ରଟିକୁ ନେଲେ ଆମେ cot theta by କିଏ sin theta is equal to କିଏ ହେଲା ଆମର a by b। ଏକାନ୍ତର କରିବି ତାହେଲେ cos theta by କିଏ a is equal to sin theta by କିଏ b is equal to କେତେ ନେବା ଆମେ k ମନେ କରାଯାଉ। ତାହେଲେ କ'ଣ ହଉଛି ଏବେ ଦେଖିବା ନା cos theta is equal to that imply cos theta is equal to କିଏ ହେଲା ଆମର ak ଏବଂ ଆଉ କିଏ ହଉଛି ନା sin theta is equal to କିଏ ହଉଛି ଆମର bk। Sin theta ଏବଂ cos theta ର ମାନ ଆମେ ପାଇଲୁ। ଏବେ ଆମେ ବାହାର କରିବା a cos theta minus b sin theta by a cos theta plus b sin theta। ମାନ ମୁଁ ବସେଇବି ତାହେଲେ a into cos theta ର ମାନ କେତେ ପାଇଛୁ ଆମର ak ପାଇଛୁ, ମାଇନସ୍ b into sin theta ର ମାନ କେତେ ପାଇଛୁ ଆମେ bk ପାଇଛୁ। ସେହିପରି a cos theta, ତାହେଲେ a into cos theta ହେଲା କିଏ ak minus ଏଠି କିଏ ଆସିଲା ନା plus b sin theta। Sin theta ର ମାନ କିଏ ଅଛି ଆମର bk ର ଅଛି, ତାହେଲେ b into bk। ତାହେଲେ ଉପରଟା କିଏ ହେଲା a square k minus ତାପରେ କିଏ ଆସିଲା ଆମର b square k। ଲବ ଗଲା, ହରରେ କିଏ ହେଲା ନା a square k plus କିଏ ହେଲା ଆମର b square k। ଦେଖ ଆମର ଏଇଠି ଯୋଉ a square k minus b square k ଲବରେ ଥିଲା। ତାହେଲେ କିଏ କମନ ଆସିପାରିବ? କିଏ କମନ ଆସିପାରିବ? କିଏ କମନ ଆସିଲେ କିଏ ହେଲା? ଏ ସ୍କୋୟାର ମାଇନସ୍ କିଏ ହେଲା? ବି ସ୍କୋୟାର। ଏବଂ ହରରେ ମଧ୍ୟ କିଏ କମନ ଆସିପାରିବ? କିଏ କମନ ଆସିଲେ କିଏ ହେଲା? ଏ ସ୍କୋୟାର ପ୍ଲସ୍ କିଏ ହେଲା? ବି ସ୍କୋୟାର। ଦେଖ, ଏଠି କିଏ ଆମର କଟିଯିବ। ତାହେଲେ ରହୁଛି କିଏ? A square minus b square by କିଏ? A square plus b square. ଇଏ ହେଲା କାହାର ମାନ? A cos theta minus b sin theta by a cos theta plus b sin theta ର ମାନ ହେଲା। ଆମେ ଜାଣିପାରିଲେ।